ଢେଙ୍କାନାଳ କପିଳାସ ରେଞ୍ଜ ଅନ୍ତର୍ଗତ ଗୋପାଳପୁର ଗାଁରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ ଗୋପାଳପୁର ଗାଁର ଫକୀର ନାୟକ। ଶୌଚ ପାଇଁ ଯାଇ ଫେରୁଥିବା ବେଳେ ଘର ପଛପଟ ବାଡ଼ିରେ ବୃଦ୍ଧଙ୍କୁ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଗୋଠଛଡ଼ା ଗୋଟିକିଆ ଦନ୍ତାର ଉତ୍ପାତ ଏବେ ଅଞ୍ଚଳରେ ଛନକା ପଶାଇଛି। ହାତୀକୁ ଘଉଡ଼ାଇବା ଲାଗି ଅଞ୍ଚଳବାସୀ ବନ ବିଭାଗକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ କପିଳାସ ରେଞ୍ଜର, ରେଞ୍ଜର ଫରେଷ୍ଟର ଏବଂ ଅନ୍ୟ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ଅଘଟଣ କିଭଳି ଘଟିଲା ଏବଂ ଏ ବ୍ୟକ୍ତିଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ବନ ବିଭାଗ ସେଠାରେ ପହଞ୍ଚି କ'ଣ ଆଲୋଚନା କରୁଛି ସେମାନଙ୍କ ସହିତ?
ଦେଖନ୍ତୁ ଉଦିତ, ସବୁଠାରୁ ବଡ କଥା ହେଉଛି ଯୋଉ ହାତୀ ଆକ୍ରମଣରେ ଯୋଉ ବୃଦ୍ଧ ମରିଛନ୍ତି, ନିଜ ଘରର ବାଡି ପଛପଟେ ତାଙ୍କୁ ବିପଦ ଛକି ବସିଥିଲା ବୋଲି ସେ ନିଜେ ବି ଜାଣି ପାରିନଥିଲେ। ଏବଂ ଯେତେବେଳେ ଶୌଚ ହୋଇ ଭୋର ସମୟରେ ଫେରୁଥିଲେ, ବାଡି ପଛପଟେ ଗୋଟିକିଆ ଦନ୍ତା ରହିଥିଲା ଏବଂ ଦନ୍ତା ହାବୁଡରେ ପଡିଯାଇଥିଲେ ଏବଂ ଦନ୍ତା ତାଙ୍କ ନିଜର ଘର ବାଡି ପଛପଟେ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଫକୀର ନାୟକ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଯୋଉ ଗୋଠ ଛଡା ଗୋଟିକିଆ ଦନ୍ତା ସେ ଅଞ୍ଚଳରେ ବୁଲୁଛି, ଗତ କିଛି ଦିନ ତଳେ ସେ ନିକଟସ୍ଥ ଆଉ ଏକ ଗାଁରେ ମଧ୍ୟ ଜଣଙ୍କୁ ହତ୍ୟା ବା ଜଣଙ୍କର ମୃତ୍ୟୁ ହୋଇଥିଲା, ହାତୀ ଦଳି ଦେଇଥିଲା ତାଙ୍କୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯାହା କ୍ଷୋଭ ରହିଛି, ଯୋଉ କପିଳାସ ରେଞ୍ଜ ଅଣ୍ଡରରେ ଏସବୁ ଘଟଣା ଗୁଡିକ ଘଟୁଛି ବା ଯୋଉ ଗୋଟିକିଆ ଦନ୍ତା ବୁଲୁଛି, ବର୍ତ୍ତମାନ ସୁଦ୍ଧା କପିଳାସ ରେଞ୍ଜରେ କେହି ଜଣେ ସ୍ଥାୟୀ ରେଞ୍ଜର ନାହାନ୍ତି। ଯେହେତୁ କପିଳାସ ରେଞ୍ଜ ହଉଛି ଅଭୟାରଣ୍ୟ, କପିଳାସ ଅଞ୍ଚଳ ହେଉଛି ଅଭୟାରଣ୍ୟର ଅଞ୍ଚଳ, ସେଠି ଜଣେ ସ୍ଥାୟୀ ରେଞ୍ଜର ନିହାତି ଭାବରେ ଜରୁରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ସ୍ଥାୟୀ ରେଞ୍ଜର ନାହାନ୍ତି କି ତା ପାଖକୁ ଲାଗିଥିବା ଷଡଙ୍ଗୀ ରେଞ୍ଜ ରହିଛି, ସେଠି ମଧ୍ୟ ସ୍ଥାୟୀ ରେଞ୍ଜର ନାହାନ୍ତି। ତେଣୁ ଯୋଉ ଗୋଟିକିଆ ଦନ୍ତା ବୁଲୁଛି ବା ତାକୁ ଘଉଡିବା ପାଇଁ ବା ତାକୁ ସୁପରଭାଇଜ କରିବା ପାଇଁ ଯେହେତୁ କେହି ସ୍ଥାୟୀ ଅଫିସର ନାହାନ୍ତି, ତେଣୁ ଲୋକଙ୍କ ଭିତରେ ଅଧିକ କ୍ଷୋଭ ପ୍ରକାଶ ପାଇଛି ଏବଂ ଯାହା ଦାବି ରହିଛି ମୃତକଙ୍କ ପରିବାରକୁ କ୍ଷତିପୂରଣ।
ସ୍ଥାୟୀ ରେଞ୍ଜର ନଥିଲେ ବି ବନ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା କ'ଣ? ହାତୀ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଚଳପ୍ରଚଳ କରୁଛି, ଜନବସତି ଆଡ଼କୁ ବାରମ୍ବାର ମୁହାଁଉଛି, ଏଭଳି ବିପଦ ସୃଷ୍ଟି ହେଉଛି ଲୋକମାନଙ୍କ ପାଇଁ, ୟାକୁ କିଭଳି ଏଡ଼ାଇ ଦିଆଯାଇପାରିବ? ଏହି ସମସ୍ୟାର ସମାଧାନ କିଭଳି କରାଯାଇପାରିବ?
ଦେଖନ୍ତୁ ଉଦିତ, ଯେତେବେଳେ ଗତଥର ଆଉ ଜଣଙ୍କୁ ହାତୀ ଦଳି ମାରିଥିଲା, ସେତେବେଳେ ଆମେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ତାଙ୍କ କହିବା କଥା ହଉଛି ଯୋଉ ଗୋଟିକିଆ ଦନ୍ତା ଗୋଠ ଛଡା ହୋଇ ବୁଲୁଛି, ଶୀତ ଦିନେ ଦନ୍ତା ମାନଙ୍କର ଏହିଭଳି ପ୍ରକୃତି ବାହାରେ ଏବଂ ଯେତେବେଳେ ଶୀତ କମେ ସେମାନେ ପୁଣି ଥରେ ସେମାନଙ୍କ ଗୋଠକୁ ଫେରିଯାଆନ୍ତି। କିନ୍ତୁ ଏ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ନିଶ୍ଚିତ ଭାବରେ ୟା ଉପରେ ବନ ବିଭାଗ କର୍ମଚାରୀ ବା ବନ ବିଭାଗ ଅଧିକାରୀ ମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ବାରମ୍ବାର କ୍ଷୋଭ ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗର ସ୍ଥାଣୁତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ।